ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ନିଶା ବେପାରୀ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କଲା ଏସ୍ଟିଏଫ୍। ଏହି ସମ୍ପତ୍ତି ଭିତରେ ରହିଛି ୫ଟି କୋଠା, ୮ଟି ଜମି ଏବଂ 19ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା, 2ଟି ଦାମୀ କାର୍ ଏବଂ ଲକରରୁ ମିଳିଥିବା 595 ଗ୍ରାମର ସୁନା ଅଳଙ୍କାର। ସମ୍ପତ୍ତି ନିଶା କାରବାରରୁ ଅର୍ଜିତ ଟଙ୍କାରୁ କିଣିଥିବା ଜଣାପଡ଼ିଛି। 2022 ଏପ୍ରିଲ 29 ଏମାନଙ୍କ ନିକଟରୁ 106 କେଜି ଗଞ୍ଜେଇ, 517 ଗ୍ରାମର ଅଫିମ ଜବତ କରାଯାଇଥିଲା। ଏଥିସହ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବେ ନିରଦ, ଇଏ ଗୋଟେ ବଡ଼ ଉଦାହରଣମୂଳକ ପଦକ୍ଷେପ କୁହାଯାଇପାରିବ। ଏଭଳି ଭାବେ ଯଦି ସମ୍ପତ୍ତି ବାଜ୍ୟାପ୍ତି କରାଯାଏ ତାହେଲେ ହୁଏତ ନିଶା କାରବାରରେ ସମ୍ପୃକ୍ତ ଲୋକମାନଙ୍କ ପାଇଁ ଗୋଟେ ଶିକ୍ଷା ହେବ। ତଥାପି କ'ଣ ଅପଡେଟ୍ ଆସୁଛି ପୁରା ଘଟଣାରେ?
ଦେଖନ୍ତୁ, ଏ ଯେଉଁ ଏସ୍ଟିଏଫ୍ର ପଦକ୍ଷେପ ନିଶ୍ଚିତ ଭାବରେ ଯେଉଁ ନିଶା ବେପାରୀଙ୍କର ଯେଉଁ ମନରେ ଗୋଟେ ଭୟ ସଞ୍ଚାର କରିବାର ଇଏ ହେଉଛି ମାଧ୍ୟମ। ତେଣୁ ବୁଗୁଡ଼ା ଅଞ୍ଚଳ ଯେଉଁ ରହିଛି, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଅରୁଣ ଏବଂ ବନମାଳୀ ଯେତେବେଳେ ତାଙ୍କ ଘର ସର୍ଚ୍ଚ ହେଇଥିଲା, ସେତେବେଳେ ଯେଉଁ NDPS act ଅନୁସାରେ ତାଙ୍କ ଘରୁ ଯେଉଁ ଗଞ୍ଜେଇ ଆଉ ଅଫିମ ଜବତ ହେଇଥିଲା, ତାକୁ ଆଧାର କରି ଏସ୍ଟିଏଫ୍ ଏକ ମାମଲା ରୁଜୁ କରିଥିଲା। ଏବଂ ସେତେବେଳେ ଯେଉଁ ରହିଛି 2022ରେ ଏ ଘଟଣା ଘଟିଥିଲା ଏବଂ ଏପ୍ରିଲ ମାସରେ ଯେଉଁ ତାଙ୍କ ଘର ସିଜ୍ ହେଇଥିଲା ଏବଂ ଘର ସିଜ୍ କରିବା ପରେ ଏହାକୁ କଲିକତାର ଯେଉଁ 1985 NDPS Act 68 F bracketed F ଏ ଧାରାରେ ମାମଲା ରୁଜୁ କରାଯାଇଥିଲା ଏବଂ କାଲକାଟାର ଯେଉଁ ରହିଛନ୍ତି QAC ତାଙ୍କ ପାଖରେ ଅପିଲ କରାଯାଇଥିଲା। ସେ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାଙ୍କ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାଙ୍କ ନାଁରେ ଯେଉଁ ସୁନା ଗହଣା ରହିଛି ଲକରରୁ ମିଳିଥିଲା ସେତେବେଳେ ସର୍ଚ୍ଚ ସମୟରେ, ତାକୁ ସବୁ ବାଜ୍ୟାପ୍ତି କରିବା ପାଇଁ ଦେଇଛି କାଲକାଟା QAC permission ଦେଇଛି ଏବଂ ସେହି ଅନୁପାତରେ ତାଙ୍କର ସବୁ ବାଜ୍ୟାପ୍ତି ହେବ। ଏହା ପୂର୍ବରୁ ଆପଣ ଜାଣିଥିବେ ସକିଲ ରାଜା ଯିଏ ରହିଛି ବାଲେଶ୍ୱରର ପ୍ରଖ୍ୟାତ ଯେଉଁ ବ୍ରାଉନ୍ ସୁଗାର ବେପାରୀ ଏବଂ ଅନ୍ୟ ଜଣେ ବ୍ୟବସାୟୀ, ଏଇ ଦୁଇ ଜଣଙ୍କର ଗତ 2 ମାସ ତଳେ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା। ଏବେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ଏ ଯେଉଁ ବ୍ୟବସାୟୀ, ଗଞ୍ଜା ବ୍ୟବସାୟୀ, ତାଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି କରିଛି, ସେଇ ଗଞ୍ଜେଇ ବ୍ୟବସାୟୀରୁ ହିଁ ଏସବୁ ସମ୍ପତ୍ତି ସିଏ କରିଥିଲେ ବୋଲି ସୂଚନା ମିଳିଥିଲା। ଏହା ଉପରେ ଏସ୍ଟିଏଫ୍ ପକ୍ଷରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଯେଉଁ QAC ପାଖରେ ଅପିଲ ଦାଖଲ କରାଯାଇଥିଲା, ସେଥିରେ ୟାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ରହିଲେ, ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ NDPS ଆକ୍ଟରେ ରହିଛନ୍ତି, ଗଞ୍ଜା ବ୍ୟବସାୟୀ ହୁଅନ୍ତୁ, ବ୍ରାଉନ୍ ସୁଗାର ବ୍ୟବସାୟୀ ହୁଅନ୍ତୁ କିମ୍ବା ଅଫିମ ବ୍ୟବସାୟୀ ହୁଅନ୍ତୁ, ତାଙ୍କର ମଧ୍ୟ ଆଗକୁ ଆଗକୁ ଏଇଭଳି ଭାବରେ ଘର ଏବଂ ସମ୍ପତ୍ତି ଯାହା ଅଛି ବାଜ୍ୟାପ୍ତି କରାଯିବ ବୋଲି ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବେ ନିରଦ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଆଗକୁ ଏ ପଦକ୍ଷେପ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଯେଉଁମାନେ ଏ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ କିଭଳି ଗୋଟିଏ ଅଙ୍କୁଶ ଲଗାଯାଇପାରିବ।